DG CIDCB Shri Vinay Bhushan, ADG Bhubaneswar Shri Priyadarshi, ADG Crime Against Women Madam Shiny, representative from UNICEF, my senior colleagues at State Police Headquarters, all the range IG, DIG, SPs of all the districts.
ଏଠି ଡରୁଛ, ଏଠି ଚାଲିଲା ବେଳେ ତମର ଗୋଡ଼ ହାତ ପାଖାପାଖି ଚାଲିବ।
କେମିତି ଲାଗିଲା? ଡର ଲାଗିଲା ନା? ପୂର୍ବରୁ କଣ ପୋଲିସ ମାନଙ୍କର ଭାବନା ଥିଲା, ଏବେ ଆସିଲା ପରେ କଣ ଭାବନା ଅଛି?
ମାଡାମ, ଛୁଆମାନେ 5 ଜଣଙ୍କ ଲେଖା କହିଥିଲେ। ଛୁଆମାନେ କହିଲେ ଆମେ ବି ଯିବୁ ଆଉ ଆମେ ବି ଦେଖିବୁ ପୋଲିସ।
ଏବେ ଡର ଲାଗୁଛି କି? ଆଁ? ଏ ପୋଲିସ ଆଉ ଆମେ ସାଙ୍ଗ ନା। ନେକ୍ସଟ ଦେଖିବା ଆମର ଯାତ୍ରା ଅଛି। ଭିତରେ ଯାଇକି ସିନା ଫଟୋ ନେଇଥାନ୍ତ।
ଭୂତ ବସିଥିଲେ।
ବାବୁ, ବାବୁ, ଡାକ୍ତର ପଢ।
ଆପଣ ଆସିଲେ ତାଙ୍କୁ ଆପଣଙ୍କର ଦୁଃଖ ଯାହା ହେଇଛି ଆରାମସେ ଜଣେଇବେ। ଆସନ୍ତୁ। ଚୋରମାନଙ୍କୁ ତାଙ୍କୁ ରଖାଯାଏ ହେଲା। ଏଇଟା ଆମର ମାଲଖାନା, ଯୋଉଠିକି ଆମର ମାଲ ସବୁ ଯୋଉ ସିଜର ହେଇକି ରଖାଯାଇଥାଏ ହେଲା। ଆସନ୍ତୁ। ହଉ, ଆସ ତମେ ଏଇଠି ଗୋଟେ ଫଟୋ ଉଠେଇବା। ସବୁ ଷ୍ଟାଫ ଛିଡ଼ା ହେଇଯାଅ।
ହଁ, ଚାଲ ଯିବା ଆମେ।
ଆହୁରି ଚଲେଇ, ଆହୁରି ଚଲେଇ।
କାର୍ତ୍ତିକ, କୋଉଠି ଅଛୁ ତୁ? ତୋର ଟେନିସ୍ କ୍ଲାସ୍ ଯିବାର ସମୟ ହେଇଗଲାଣି।
ତା ସହିତ ଆଜି କଥା
ଆରେ, ତମେ ସକାଳୁ କ୍ୟାଣ୍ଟିନକୁ ଆସିଲନି କାହିଁକି?
ଜୋର।
ତମେ ତ ବହୁତ ଆରାମରେ ରହୁଥିବ।
ଥାନାକୁ ଆସିଲେ ଭୟ ଲାଗିଲାନି ପୋଲିସ ଦେଖିକି?
ମୋ ପରିବାର ସମ୍ପୂର୍ଣ୍ଣ ରୂପରେ ମୋ ବାପାଙ୍କ ଉପରେ ନିର୍ଭର କରେ।
ହେଲା। କଣ ପାଇଁ ବେଶୀ ଭୟ ଲାଗେ?
ଯେହେତୁ ମୋ ମମିଙ୍କ ଦେହ ଖରାପ, ତେଣୁ ଦରମାର ଅଧା ଟଙ୍କା ତାଙ୍କୁ
5 ଲକ୍ଷ ଆସିଲା, 50 ଲକ୍ଷ ଆସିଲା, ଗୋଟେ କ୍ଲିକ୍ କୌଣସି URL ଯୋଉ ଆସୁଛି ତାକୁ କ୍ଲିକ୍ କରିବ ନାହିଁ, APK ଫାଇଲକୁ
ଆମେ ଘଣ୍ଟାଟେ ଭିତରେ ଫେରି ଆସିବୁ, ଠିକ୍ ଅଛି? ବଦମାସି ଜମା କରିବୁନି। ବାସ୍ ଚୁପ୍ ହେଇକି ଆସିବୁ ଆଉ ପଢିବୁ।
ଚଳିକି ହଇରାଣ ହେଇକି ରାତି 9ଟା ବାଜିଲେ ଆମର ସାଙ୍ଗେ ସାଙ୍ଗେ ଖବର ଦରକାର।
ଓପେନ୍ କରିବ ନାହିଁ। ଦେଖନ୍ତୁ, ନାଇଁ, ମୁଁ କୋର୍ଟରେ ଥିଲି, ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରେ ଥିଲି। ମୁଁ ସେଠି ଫୋନ ଉଠେଇକି କଥା ହେବି, କଥା ହଉ।
ପରେ ଟିକେ ଦେଇଥାନ୍ତେ ନା ଆଉ।
ମୁଁ ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରେ ଥିଲି ପରା।
ଆରେ ୱାଓ, ଅତି ସୁନ୍ଦର ସାଇଜ, ସୁପର।
ତାହେଲେ ଏବେ ବାହାରିବା, ଏବେ ବାହାରିବା।
ନାଇଁ, ଏତେ ଦିନ ପାଇଁ ନାହିଁ।
ମତେ ୟାକୁ ସିଲେକ୍ଟ କରି ରଖିବାକୁ ହବ। ପରେ ମୋ ବାପାଙ୍କୁ କହି ଏସବୁ କିଣି ପାରିବି।
ମୁଁ ଅଛି ଏବେ ଖାଲି ଭିଜିଟରେ ଆଉ।
ହଁ,
ଟିଫିନ ଟିକେ ଖାଇଲେନି ଯେ ଏଇ ସାନଙ୍କୁ ଟିଫିନ ଦେଲେ ନା।
ଖାଇଲୁ ଖାଇଲୁ
ମୁଁ ଏଠି ଇନଚାର୍ଜ ଭାବେ ଜଏନ୍ କରିଛି।
ଆଚ୍ଛା।
ଆଜି ଆମର ଯୋଉ ଦୁର୍ଗା ପୂଜା ପ୍ରୋଗ୍ରାମ ଥିଲା, ମୋ ଡିଏଫ୍ଓ ଆଜି ଆମର ଡିପି ସାର୍ ଲଞ୍ଚ କରିଛନ୍ତି।
ନମସ୍କାର କମଳା ମ୍ୟାଡାମ, ମୋର ଆପଣଙ୍କ ଠାରୁ ଗୋଟାଏ ଛୋଟ ସାହାଯ୍ୟ ଦରକାର।
ଯୋଉ ଯାଅ, ଲାଜ ନାହିଁ, ଭୟ ନାହିଁ। ଆସ ଆସ, ଇଆଡ଼େ ଆସ।
ଏଇନା ପରା ଦେଖିଲ, ସେଇଟା କୁହ ଝିଅକୁ।
ଏଇନା ନାଇଁ ମାନେ ଏତେ ଦେଖିଲା ପରେ ପୁଣି ଯାଇକି ଲାଜରେ ସିଆଡ଼େ ରହିଲେ ତ ପାଖକୁ ଆସ।
ଆଇକି ତ ପାଖକୁ ଆସ। ଗଛ ମୂଳରେ
ଆସ ରେ।
ଆଉ ଡରୁଛ କଣ?
ହଁ ଭାଇ,
ଡରୁଛ କଣ?
ଆଇଲା ମୋ ପାଖକୁ ଆସ।
ପାଖକୁ ଆସ, ଆସ ସମସ୍ତେ।
ଆସ ଆସ।
ସାଙ୍ଗେ ସାଙ୍ଗେ ମାଡ଼ି
ଡରୁନାହାନ୍ତି, ଆମକୁ ଡରୁଛନ୍ତି ବୋଧେ।
ତମ ପରା କହିଲା ଏଇନା ଡରିବୁ।
ଆସ ଆସ, ଏମିତି ବସ, ଏମିତି ଆସ ଆସ।
ଆଉ ଡରା ଡରି ନାହିଁ,
ଆଉ ଗୋଟେ ବି କଥା ଶୁଣ, ସିଏ ତ ଗଲା ଆମର ଫ୍ରେଣ୍ଡଲି ପୋଲିସ ସହିତ ମିଶିବ। ଆଉ ଗୋଟେ ଯୋଉ ସାଇବର ଫ୍ରଡ ହଉନି, ସେ ଦେଖେଇଲେ ସେ ଭିଡିଓ, ସେ କିଏ କୋଉ ପିଲା ତମକୁ ମାନେ ତମେ ଜାଣିନଥିବ କାହାକୁ କିଏ ଭିଡିଓ କଲ୍ କରିବ, ତା ସହିତ ଜମା କଥା ହବନି ଅନ୍ କରିକି ଭିଡିଓ କଲ୍। କଣ ପାଇଁ ସେ ସ୍କ୍ରିନସଟ୍ ଟା ତମର ନେଇଯିବ, ନେଇକି ତମର ଯାହା ଫିଦା ହେଇକି ଏଣ୍ଡ ଯାଇ ଆସିଲା ବେଳକୁ ଆଉ ନ ହେଲା। ସଚେତନ କିଛି ହେଲା କି ରାସ୍ତାଘାଟରେ କି କୋଉ ପିଲା ଅଟକେଇକି କଣ କହିବ ତମକୁ, ତମେ ଆସିକି ଇମିଡିଏଟଲି ତମ ଘରେ ଗାର୍ଡିଆନକୁ କହିବ।
ଡରିବନି।